ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସବୁବେଳେ ମୁଁ ବ୍ୟୁଟି ରିଲେଟେଡ୍ କଣ୍ଟେଣ୍ଟ ଆପଣମାନଙ୍କୁ ସେୟାର କରେ, ସେ ସ୍କିନ୍ କେୟାର ହେଉ କିମ୍ବା ମେକଅପ୍ ରିଲେଟେଡ୍ ହେଉ କିମ୍ବା ହେୟାର କେୟାର ରିଲେଟେଡ୍ ହେଉ। ତ ଫ୍ରେଣ୍ଡସ୍, ଯେମିତିକି ବର୍ତ୍ତମାନ ଚାଲିଛି ଖରାଦିନ, ଖରାଦିନର ହେୟାର କେୟାର ପାଇଁ ମୋ ପାଖକୁ ବହୁତ ସାରା କମେଣ୍ଟସ୍ ଆସିସାରିଛି। ମୁଁ ଆଜି ଆପଣମାନଙ୍କୁ ହେୟାର କେୟାର ଉପରେ, ପର୍ଟିକୁଲାର ହେୟାର କେୟାର ଆପଣ କେଉଁ ଟାଇପ୍ର କରିବେ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବିନି। ଆଜି ମୁଁ ଆପଣମାନଙ୍କୁ କହିବି ହେୟାର କେୟାରରେ ଆପଣ କେଉଁ ଟାଇପ୍ର ଜିନିଷ ଆଡ଼୍ କରିପାରିବେ ବା ଆପଣ କେଉଁ ଟାଇପ୍ର ହୋମ୍ ରେମେଡ଼ିଜ୍କୁ ଆଡ଼୍ କରିପାରିବେ, ଯାହାଦ୍ୱାରା ଆପଣ ଖାସ୍ କରି ଖରାଦିନର ଅଏଲିନେସ୍ ବା ଗ୍ରିସିନେସ୍କୁ ଆପଣ ବହୁତ ଭଲରେ କଣ୍ଟ୍ରୋଲ କରିପାରିବେ। ଆଉ ଚୁଟି ମୂଳ ଯେତେବେଳେ ଅଏଲି ହୁଏ, ଗ୍ରିସି ହୁଏ, ତା ଦ୍ୱାରା ଆମର ହେୟାର ଫଲ୍ର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଅଧିକା ମାତ୍ରାରେ ବଢ଼ିଯାଏ। ଖରାଦିନେ ବେସିକାଲି ଚୁଟି ମୂଳରେ ଝାଳ ହୁଏ। ଦିନେ 2 ଦିନ ଡିଷ୍ଟାନ୍ସରେ ଚୁଟି ମୂଳରେ ବହୁତ ଅଧିକା ମାତ୍ରାରେ ଝାଳ ହୁଏ। ଝାଳ ହେବା ଦ୍ୱାରା ଅଏଲି ହୁଏ। ଆଉ ଅଏଲି ଝାଳ ଦୁଇଟା ଯାକ ଜିନିଷ ଯେତେବେଳେ ମିଶିଯାଏ ଆଉ ସେତେବେଳେ ସେଠି ଯେତେବେଳେ ଡଷ୍ଟ ବଗେରା ଏସବୁ ଜିନିଷ ଲାଗିଯାଏ, ଚୁଟି ଝଡ଼ିବା ବହୁତ ଅଧିକା ମାତ୍ରାରେ ବଢ଼ିଯାଏ। କାହିଁକିନା ଫ୍ରେଣ୍ଡସ୍, ଦିନେ 2 ଦିନ ଡିଷ୍ଟାନ୍ସରେ ଚୁଟି ବହୁତ ଅଧିକା ମାତ୍ରାରେ ମଳି ହୁଏ, ଖାସ୍ କରି ଖରା ଦିନରେ। ତ ଖରାଦିନେ ଆପଣ ଆପଣଙ୍କ ହେୟାର କେୟାର ରୁଟିନ୍କୁ ବହୁତ ଭଲ ରଖନ୍ତୁ। କିନ୍ତୁ ହେୟାର କେୟାର ରୁଟିନ୍ର କ'ଣ କ'ଣ କାମ? ଯେମିତିକି ଆପଣ ସାମ୍ପୁ କରନ୍ତୁ। ଯଦି ଆପଣ ୱିକଲି ଥରେ ସାମ୍ପୁ କରୁଥିବେ, ଖରାଦିନେ ଚେଷ୍ଟା କରନ୍ତୁ ୱିକଲି ଦୁଇଥର ଖଣ୍ଡେ ସାମ୍ପୁ କରିବା ପାଇଁ ବା 2ରୁ 3 ଦିନ ଡିଷ୍ଟାନ୍ସରେ ଥରେ ସାମ୍ପୁ କରିବେ, ଯାହାଦ୍ୱାରା କି ୱିକଲି ଦୁଇଥର ଆପଣଙ୍କ ଚୁଟି ସାମ୍ପୁ ହେଇଯିବ। ସାମ୍ପୁ ପରେ କେବେ ବି ହେଲେ ଚୁଟିକୁ ଖାଲି ଛାଡ଼ିବେ ନାହିଁ। ସାମ୍ପୁ ପରେ ଆପଣ କଣ୍ଡିସନର ନିଶ୍ଚିତ ଭାବେ ଲଗାଇବେ। ବହୁ ଜଣ କୁହନ୍ତି କଣ୍ଡିସନର ଦ୍ୱାରା ଆମର ହେୟାର ଫଲ୍ ହୁଏ। ନାହିଁ, କଣ୍ଡିସନର ଦ୍ୱାରା ହେୟାର ଫଲ୍ ହୁଏନି, କାରଣ କଣ୍ଡିସନରଟାକୁ ଆମେ କେବଳ ହେୟାରରେ ଲେନ୍ଥରେ ହିଁ ଆପ୍ଲାଇ କରିଥାଉ। ତ କଣ୍ଡିସନର ଲଗାଇବାକୁ କଦାପି ହେଲେ ଭୁଲିବେ ନାହିଁ। କଣ୍ଡିସନର ନିଶ୍ଚିତ ଭାବେ ଲଗାଇବେ। ମୋର ଡିଫରେଣ୍ଟ ଡିଫରେଣ୍ଟ ହେୟାର କେୟାର routine ଆପଣମାନେ ଦେଖିଥିବେ, ମୁଁ କଣ୍ଡିସନର ସବୁବେଳେ ଲଗାଏ, ମାନେ ଚେଷ୍ଟା କରେ ସବୁବେଳେ ଲଗାଇବା ପାଇଁ। କ୍ୱଚିତ କେତେବେଳେ ସ୍କିପ୍ ହେଇଯାଏ, ଯଦି ସେତେବେଳେ ମୁଁ ଘରେ ଥାଏ, କିନ୍ତୁ କଣ୍ଡିସନର ମୁଁ ନିଶ୍ଚିତ ଭାବେ ଲଗାଏ। କଣ୍ଡିସନର ଲଗାଇବା ଦ୍ୱାରା ବି ଆମ ଚୁଟି ସଫ୍ଟ ରହିବ, ସ୍ମୁଥ୍ ରହିବ, ମ୍ୟାନେଜ୍ ହେଇକି ରହିବ। ଆମ ଚୁଟିରେ ଗୋଟେ ମଶ୍ଚର ବି ମଧ୍ୟ ବହୁତ ଭଲରେ ଆଡ଼୍ ହେଇକି ରହିବ। ଆଉ ତା ସହିତ ଆପଣ ଚୁଟି ମୂଳରେ କିଛି ପ୍ରକାରର ହେୟାର ସିରମ୍ ବି ମଧ୍ୟ ଟ୍ରାଏ କରିପାରିବେ, ଯେଉଁ ସିରମ୍ ଦ୍ୱାରା ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ ରହିବ ଆଉ ହେୟାର ଗ୍ରୋଥ୍ ବି ମଧ୍ୟ ହେବ, ଯଦି ଆପଣ କିଛିଟା ପ୍ରଡ଼କ୍ଟ ଉପରେ ଯିବାକୁ ଚାହୁଁଛନ୍ତି। ନଚେତ୍ ଆପଣ ଯଦି ହୋମ୍ ରେମେଡ଼ିଜ୍ ଉପରେ ଯିବାକୁ ଚାହୁଁଛନ୍ତି, ଫ୍ରେଣ୍ଡସ୍, ଖରାଦିନେ ବେସିକାଲି ଆମ ଚୁଟି ମୂଳ ଅଏଲି ହୁଏ, ଯେଉଁଟାକି ମୁଁ କହିଲି। ସେଥିପାଇଁ ଖରାଦିନେ ଆପଣ ଟିକେ ତେଲକୁ ଆଭଏଡ଼ କରନ୍ତୁ। ଯଦି ଆପଣଙ୍କ ଚୁଟି ମୂଳ ଅଏଲି ହେଇଥିବ ଆଉ ତାପରେ ଆପଣ ଚୁଟିରେ ଅଧିକା ତେଲ ଲଗାଉଛନ୍ତି, ତା ଦ୍ୱାରା ବି ମଧ୍ୟ ଆମର ହେୟାର ଫଲ୍ ହୁଏ। ତ ଚେଷ୍ଟା କରିବେ ଟିକେ ତେଲକୁ ଆଭଏଡ଼ କରିବା ପାଇଁ, କାରଣ ଖରାଦିନର ଚୁଟି ମୂଳ ବହୁତ ଅଏଲି ଥାଏ। ଆଉ ତା ସହିତ ଯଦି ଆପଣ ତେଲ ଆଭଏଡ଼ କରୁଛନ୍ତି, ତା ବଦଳରେ ଆପଣ ମାସ୍କ ବା hair mask, hair fall control କରିବା ପାଇଁ ହେୟାର ମାସ୍କ ବା ହେୟାର ଗ୍ରୋଥ୍ ବଢ଼ାଇବା ପାଇଁ ହେୟାର ମାସ୍କ ଲଗାଇବା ବି ମଧ୍ୟ ନିହାତି ଭାବରେ ଆବଶ୍ୟକ। ମୁଁ ଅଲରେଡ଼ି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେୟାର ମାସ୍କ ଆପଣମାନଙ୍କୁ ମୁଁ ସେୟାର କରିଛି। ଆପଣ ସେସବୁ ହେୟାର ମାସ୍କ ବି ମଧ୍ୟ ଟ୍ରାଏ କରିପାରିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସେୟାର କରିବି ହେୟାର ଟନିକ୍ ବା ହେୟାର ସିରମ୍। ଏଇଟା ଆପଣ ଘରେ ପ୍ରସ୍ତୁତ କରିପାରିବେ। ବହୁତ ଇଜି ମେଥଡ଼ରେ ଆପଣମାନଙ୍କୁ ମୁଁ ପ୍ରସ୍ତୁତ କରିକି ଦେଖେଇବି। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ସିରମ୍ ଟାଇପ୍ର ବା ଟନିକ୍ ଟାଇପ୍ର। କିଛିଟା ଡିଫରେଣ୍ଟ ଡିଫରେଣ୍ଟ ଜିନିଷକୁ ଆମେ ମିକ୍ସ କରିକି ଗୋଟେ ଲିକ୍ୱିଡ଼ କନସିଷ୍ଟେନ୍ସିର ଜିନିଷଟେ ପ୍ରସ୍ତୁତ କରିବା। ୟା ଦ୍ୱାରା ବି ମଧ୍ୟ ଆପଣ ହେୟାର ଫଲ୍କୁ କଣ୍ଟ୍ରୋଲ କରିପାରିବେ, ହେୟାର ଗ୍ରୋଥ୍ ବଢ଼େଇ ପାରିବେ, ଚୁଟିରେ ଥିବା ଫ୍ରିଜିନେସ୍, ରଫନେସ୍ ଏସବୁକୁ ବି ମଧ୍ୟ ବହୁତ ଭଲରେ କଣ୍ଟ୍ରୋଲ କରିପାରିବେ। କାହିଁକିନା ଫ୍ରେଣ୍ଡସ୍, ଖାସ୍ କରି ଖରା ଦିନରେ ଚୁଟିର ଫ୍ରିଜିନେସ୍, ରଫନେସ୍ ବହୁତ ବଢ଼ିଯାଏ, ଚୁଟିର ଡ୍ରାଏନେସ୍ ବି ମଧ୍ୟ ବଢ଼ିଯାଏ ଆଉ ଚୁଟି ବହୁତ ଡଲ୍ ବି ମଧ୍ୟ ଦେଖାଯାଏ। ଏସବୁକୁ ଆପଣ ବହୁତ ଭଲରେ କଣ୍ଟ୍ରୋଲ କରିପାରିବେ। ତ ଡେରି କରିବାନି, ଚାଲନ୍ତୁ ଏଇ ହୋମ୍ ରେମେଡ଼ିର ପ୍ରସ୍ତୁତି ଆରମ୍ଭ କରିବା। ଏଇଟାର ବେନିଫିଟ୍ସ କ'ଣ କ'ଣ ଜାଣିବା ଆଉ ଏଇଟାକୁ ଆପଣ କେଉଁଭଳି ଭାବରେ ବ୍ୟବହାର କରିବେ, ସେଇଟା ବି ମଧ୍ୟ ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିଦେବି। ତ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯେତେ ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠାରେ ଗୋଟେ ପ୍ୟାନ୍ ନେଇଯାଇଛି। ଏହି ପ୍ୟାନ୍ରେ ମୁଁ ଆଡ଼୍ କରୁଛି ଗୋଟେ ଫୁଲ୍ ଗ୍ଲାସ୍ ପାଣି। ଏଇଟା ଫିଲ୍ଟର ୱାଟର ହିଁ ଆପଣ ନେବେ। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଠାରେ ନେଇଯାଇଛି ଗୋଟେ ପିଆଜ। ପିଆଜକୁ ବହୁତ ଭଲରେ କ୍ଲିନ୍ କରିକି ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ବେଶୀ ବଡ଼ ସାଇଜ୍ର ପିଆଜ ନେବେନି କି ଛୋଟ ସାଇଜ୍ର ପିଆଜ ନେବେନି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇ ତାକୁ ବହୁତ ଭଲରେ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ କ୍ଲିନ୍ କରିକି। ଏହି ପିଆଜ ଖଣ୍ଡ ଗୁଡ଼ିକ ଆପଣ ସେଇ ପାଣିରେ ଆଡ଼୍ କରିଦେବେ। ଫ୍ରେଣ୍ଡସ୍, ପିଆଜ ମ୍ୟାଜିକାଲ୍ ଜିନିଷ, ଖାସ୍ କରି ହେୟାର ଫଲ୍ ପାଇଁ। ତାପରେ ମୁଁ ଏଠାରେ ଆଡ଼୍ କରୁଛି ଗୋଟେ ଫୁଲ୍ ଚାମଚ ମେଥି। ମେଥି ବି ମଧ୍ୟ ବହୁତ ଭଲ। ତାପରେ ମୁଁ ଏଠାରେ ଆଡ଼୍ କରୁଛି ଗୋଟେ ଫୁଲ୍ ଚାମଚ ଚା ପତି। ଆପଣ ଯେକୌଣସି ପ୍ରକାରର ଚା ପତି ନେଇପାରିବେ, ଯେଉଁଟାକି ଆମେ ଚା କରିକି ପିଇଥାଉ। ଏହି ତିନୋଟି ଜିନିଷକୁ ଆମେ ଗ୍ୟାସ୍ରେ ବସେଇକି ବହୁତ ଭଲରେ ବଏଲ୍ କରିବା ବା ଫୁଟେଇବା। ଫ୍ରେଣ୍ଡସ୍, ଏହାକୁ ଫୁଟେଇବା ସମୟରେ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ଦେଖିବେ, ଧୀରେ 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 ଏହା କଲର୍ଟା ପୁରା ଚେଞ୍ଜ ହେଇଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଘୋଡ଼େଇକି ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖିବେ, ଥଣ୍ଡା ହେଇଗଲା ପରେ ୟା କଲର୍, ଏଇ ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଥିବ। ପାଣିଟାକୁ ଛାଣିକି ବାହାର କରିଦେବେ ଆଉ ସେଥିରେ ଆମେ ଯାହା ସବୁ ଆଡ଼୍ କରିଛେ, ସେଗୁଡ଼ାକୁ ଅଲଗା କରିଦେବେ। ଏହି ପାଣିରେ ଆମେ ଆଡ଼୍ କରିବା ଗୋଟେ ମ୍ୟାଜିକାଲ୍ ଜିନିଷ, ସେଇଟା ହେଉଛି friends, rosemary essential oil. Rosemary essential oil ଆମ ହେୟାର ଗ୍ରୋଥ୍ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଖାସ୍ କରି ଯେଉଁମାନଙ୍କର ହେୟାର ଗ୍ରୋଥ୍ ଜମା ହେଉନଥିବ, ସେମାନେ ନିଶ୍ଚିତ ଭାବେ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏହି ପାଣିଟାକୁ ଆମେ ଗୋଟେ ସ୍ପ୍ରେ ବଟଲକୁ ବାହାର କରିଦେବା। ସ୍ପ୍ରେ ବଟଲରେ ୟୁଜ୍ କରିବା ଦ୍ୱାରା ଟିକେ ଆମକୁ ଇଜି ହେବ, କାହିଁକିନା ଏଇଟା ଯେହେତୁ ଲିକ୍ୱିଡ଼ ଜିନିଷଟା ବା ପାଣିଟା, ତ ଆପଣ ଡାଇରେକ୍ଟ ଏହାକୁ ମୁଣ୍ଡରେ ୟୁଜ୍ କରିପାରିବେନି। ସ୍ପ୍ରେ ବଟଲରେ ୟୁଜ୍ କରିବା ଦ୍ୱାରା ଆମକୁ ଇଜି ହେବ। ତ ଫ୍ରେଣ୍ଡସ୍, ଆପଣ ଚୁଟି ସଫା କରିବାର ଅଧଘଣ୍ଟା ପୂର୍ବରୁ ଏହି ପାଣିକୁ ଆପଣଙ୍କ ଚୁଟି ମୂଳରୁ ଆରମ୍ଭ କରି ହେୟାରର ଲେନ୍ଥ ପର୍ଯ୍ୟନ୍ତ ସବୁ ଜାଗାରେ ବହୁତ ଭଲରେ ସ୍ପ୍ରେ କରିବେ। ଏଥିରେ ଆମେ ଯାହା ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିଛେ, ଖାସ୍ କରି ଏହାକୁ ୟୁଜ୍ କରିବା ଦ୍ୱାରା ଆମ ହେୟାର ଫଲ୍ ବହୁତ ଅଧିକା ମାତ୍ରାରେ ଯଦି ହେଉଥିବ, ତାକୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ହେୟାର ଗ୍ରୋଥ୍ ହେବାରେ ବି ମଧ୍ୟ ହେଲ୍ପ କରିବ। ଆପଣଙ୍କର ଚୁଟିରେ ଯଦି ଗ୍ରେନେସ୍ ଅଛି, ତାକୁ ବି ମଧ୍ୟ କଣ୍ଟ୍ରୋଲ କରିବ। ଆଉ ତା ସହିତ ରଫ୍, ଫ୍ରିଜି, ଡ୍ୟାମେଜ୍ ହେୟାରକୁ ବି କଣ୍ଟ୍ରୋଲ କରିବାରେ ବହୁତ ଭଲରେ ହେଲ୍ପ କରିବ। ଏହାକୁ ଆପଣ ଚୁଟି ମୂଳରେ ବା ଚୁଟିର ଲେନ୍ଥରେ ଆପ୍ଲାଏ କରିକି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ସାମ୍ପୁ ମାଧ୍ୟମରେ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଦେଖିବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହାକୁ ରେଗୁଲାର ବେସିକ୍ରେ ବି ମଧ୍ୟ ଟ୍ରାଏ କରିପାରିବେ, ନଚେତ୍ ୱିକଲି ଥରେ ଦୁଇଥର ବି ମଧ୍ୟ ଟ୍ରାଏ କରିପାରିବେ। ଏହାଦ୍ୱାରା ଆପଣଙ୍କର ହେୟାର ଗ୍ରୋଥ୍ ବହୁତ ଭଲରେ ହେବ, ହେୟାର ଫଲ୍ କଣ୍ଟ୍ରୋଲ ହେବ ଆଉ ଚୁଟି ଆପଣଙ୍କର ବହୁତ ହେଲ୍ଦି ଦେଖାଯିବ। ଦେଖିପାରୁଥିବେ ମୋ ହେୟାର କେଉଁ ଟାଇପ୍ର ଦେଖାଯାଉଛି। ଚୁଟି ଆପଣଙ୍କର ବହୁତ ହେଲ୍ଦି ଦେଖାଯିବ, ବହୁତ ସ୍ମୁଥ୍ ଦେଖାଯିବ ଆଉ ବହୁତ ସାଇନି ବି ମଧ୍ୟ ରହିବ।
ତ ଫ୍ରେଣ୍ଡସ୍, ଇଏ ଦେଖିଲେ ମୁଁ କେଉଁ ଟାଇପ୍ର ଗୋଟେ ବହୁତ ସୁନ୍ଦର ଆଉ ବହୁତ ଇଜି ମେଥଡ଼ରେ ଆପଣମାନଙ୍କୁ ସେୟାର କଲି ଗୋଟେ ହେୟାର ଟନିକ୍। ଏହି ହେୟାର ଟନିକ୍କୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର ହେୟାରର ପ୍ରୋବ୍ଲେମ୍ ବହୁତ ଭଲରେ କମ୍ ହେବ ଆଉ ତା ସହିତ ହେୟାର ଗ୍ରୋଥ୍ ହେବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଯେମିତିକି ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଲି, ଭଲ ସାମ୍ପୁରେ ଇନଭେଷ୍ଟ କରିପାରିବେ। ଆପଣଙ୍କ ହେୟାର ଟାଇପ୍ ଅନୁସାରେ ସାମ୍ପୁ ଲଗାଇବେ। ସାମ୍ପୁ ପରେ କଣ୍ଡିସନର ନିଶ୍ଚିତ ଭାବେ ଲଗାଇବେ। ଏଇ ଦୁଇଟି ଯାକ ଜିନିଷକୁ ଆପଣ ନିଶ୍ଚିତ ଭାବେ ବହୁତ ଭଲରେ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କର ହେୟାର କେୟାର ରୁଟିନ୍ ବହୁତ ଭଲ ରହିବ ଆଉ ତା ସହିତ ଆପଣଙ୍କର ହେୟାର ବି ମଧ୍ୟ ଭଲ ରହିବ। ଆଉ ତା ସହିତ ଲାଷ୍ଟଲି ଗୋଟେ ପଏଣ୍ଟ କହିବି, ଆପଣ ହେୟାର ମାସ୍କ ବି ମଧ୍ୟ ଲଗେଇ ପାରିବେ, କିନ୍ତୁ ଖରା ଦିନରେ ଆପଣ ହେୟାର ଅଏଲ୍କୁ ଟିକେ ସ୍କିପ୍ କରିବେ, କାହିଁକି ନା ଖରା ଦିନରେ ହେୟାର ଅଏଲ୍ ଲଗାଇବା ଦ୍ୱାରା ଚୁଟି ବହୁତ ଅଧିକ ମାତ୍ରାରେ ଝଡ଼େ ଆଉ ଚୁଟିରେ ପୁରା ଗ୍ରିସିନେସ୍ ବଢ଼ିଯାଏ, ଚୁଟି ପୁରା ଡିଟାଙ୍ଗେଲ୍ ହେଇକି ରୁହେ, ଚୁଟି ପୁରା ରଫ୍ ବି ମଧ୍ୟ ହେଇଯାଏ। ତ ହେୟାର ଅଏଲ୍କୁ ଟିକେ ଆଭଏଡ଼ କରିବେ, ଯାହାଦ୍ୱାରା ଆପଣଙ୍କର ହେୟାର ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏଇଭଳି ସହଜ ହେଲ୍ପଫୁଲ୍ କଣ୍ଟେଣ୍ଟ ବା ହୋମ୍ ରେମେଡ଼ିଜ୍ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟସ୍ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।